ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ପ୍ରଣାମ। ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ତ ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ସୁନ୍ଦର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଲା ଆମ ଘରେ ହେଉଛି, ଏଇ ଦେଖ, ଆଉ ଜଣେ ବସି ଖାଉଛି। କି ଖୁସି ଖୁସି ତାର ଦେଖନ୍ତୁ ଟିକେ। ତ ଆଜି ହେଉଛି ରଙ୍ଗ ଖେଳି, ନୂଆ ବୋହୂ ଆଉ ଭାଇଙ୍କର, ଭାଇର ରଙ୍ଗ ଖେଳି, ବେଦୀ ପୂଜା ହବ ଆଜି। ତ ସମସ୍ତେ ରେଡି ହେଇଗଲୁଣି। ତ ଚାଲନ୍ତୁ, ସମସ୍ତଙ୍କ ପାଖକୁ ଯିବା ଆଉ ସମସ୍ତେ କ'ଣ କରୁଛନ୍ତି ଭେଟିବା। କହିଲୁ ଟିକେ ହାଇ କରିଦେଲୁ ସମସ୍ତଙ୍କୁ ଟିକେ। ହାଇ କରିଦେଲୁ। ହାଇ କରିଦେ, ହାଇ କରିଦେ। ଗୁଡୁର ଗୁଡୁର କରୁଛି ସେ, ଗୁଡୁର ଗୁଡୁର କରୁଛି। ତ ସମସ୍ତେ ଲାଇନ୍ ଧରିକି ବସିଛନ୍ତି, ରଙ୍ଗ ଖେଳିବେ। ତ ଆଜି ବେଦୀ ପୂଜା, ତ ବୋଉ ଯାଇଛି ଫେରାଗୁରା ପାଇଁ। ଏଇନା ଚୈତ ମାସ, ସେଥିପାଇଁ ଫେରାଗୁରା ହେଇପାରିବନି। ତ ସେ ଯାଇଛି ଫେରାଗୁରା। ତ ଆସିକି ଫେରିକି ଆସିଲେ ବେଦୀ ପୂଜା ହବ। ତ ସମସ୍ତେ ଲାଇନ୍ରେ ବସିଛନ୍ତି, ଆସିନି ବେଦୀ ପୂଜା ହବ, ରଙ୍ଗ ଖେଳିବେ। ତ ଚାଲନ୍ତୁ, ଆଜିର ମଜାମସ୍ତି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଦେଖିବା। ବରକନ୍ୟା ଆସିଲାଣି, ଚାଲନ୍ତୁ ଦେଖିବା। ତୁମେ ଖାଉଛ? ହାଇ କରିଦିଅ ସମସ୍ତେ। ତ ଚାଲନ୍ତୁ ଯିବା। ମା, ମା, କିସ କହ ଟିକେ, କିସ ଡାକିବ?
କିସ କହିବି ଲୋ? ହାତୀ ଟିକେ ଦୀପ୍ତି ଦବ। ବୁଢୀ ବୁଢା ତାକୁ ଡାକିବ, ବୁଢା ବଳଦ। ତାକୁ ଡାକିବୁନି ତା ନାଁ ଧରିକି ହଇକ ଏରା ଡାକିବୁନି। ଆଉ ଡାକିବୁ ବୁଢା ବଳଦ କାଢକୁ ଗଲ, ବୁଝିଲ? ସେ ଆମର ବୁଢା ବଳଦ, ଆମର ବୁଢା ଗୋଟେ ଥିଲା ନା, ଗୁରୁଦେବ ଗାଡି ଯା, ଗୁରୁଦେବ ଗାଡି ଗୋଟେ ଥିଲା।
ଆଗକୁ।
ବୁଢା ବଳଦ, ବୁଢା ବଳଦ।
ଆଗୁଆ।
ନା, ମୁଁ ଟିକେ ରେଷ୍ଟ ନେଇଛି।
ରେଷ୍ଟ।
ନିଦ ନାଗିଲାଣି।
ତତେ ଖାଲି
ଆସିବା।
ଯାଇଥିଲି ଲିପୁ ଆଣିଦେ। ଘର ଗୋଟେ କିସ ଦେଇଛନ୍ତି, ପକେଇକି ଆଇଛି। ଆଗକୁ ଆଗକୁ।
ଲାଇଟ୍।
ଲାଇଟ୍। ଏଟା କିସ ଆପ୍ରୁନ ଭଳିଆ ଦେଖାଯାଉଛି।
କହିଦେଲା।
ଭଲ ଏଇଟା ସତ କଥା।
ସିନୁକୁ ଦେଇଛନ୍ତି।
ଏଟା ପାର ପାର।
ମାଉସୀ ବସିକି କିସ ଭାବୁଛୁ? ବଡ କରେଇ ବସେଇଛୁ। ମାଉସୀ ବସିଛି, ବଡ କରେଇ ଧରିକି ବସିଛି, କଣ ଗୋଟେ ଭାଜୁଛି। ଆଉ ଦେଖାଲୋ ତମେ।
ଆମର ସେପଟରେ କିଏ ଗୋଟେ ଡାକିଲା, ସବୁ ଟିକେ ଟିକେ।
ଭାଜୁଛି ନା ଭଜା? ମାଉସୀ ଭାଜୁଛି ଭଜା। ସମସ୍ତେ କଣ ଖାଇବେ? ପଖାଳ, ପଖାଳ ଖାଇବେ। ଭଜା ଭାଜୁଛି। ହଁ, ଥାଳିଟା ଛୋଟ ହେଇ ବଡ ହେଇଗଲା, ଥାଳିଟା ବଡ ହେଇଗଲା।
ପ୍ୟାଣ୍ଟ ନଷ୍ଟ କରିଦେବି।
ପିଠା ହବ। ଏବେ ବେଦୀ ପୂଜା ହବ, ତ ବେଦୀ ପାଖକୁ, ଚଉରା ପାଖକୁ ଯିବା, ବେଦୀ ପୂଜା ଦେଖିବା। ଚାଲନ୍ତୁ, କଣ କେମିତି କଣ ହଉଛି।
ତ ଦେଖନ୍ତୁ, ଏଠି ବେଦୀ ପୂଜା ଆରମ୍ଭ ହେଇଗଲା। ତ ସମସ୍ତେ ଆସିଯାଇଥିଲେ ଆଉ ବେଦୀ ପୂଜା ପାଇଁ। ତ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଧ୍ୟାନ ସେ ଦେଖନ୍ତୁ। ବହୁତ ମଜାମସ୍ତି ଅଛି ଆଉ ରଙ୍ଗ ଖେଳ ବି ଅଛି। ତ ଭିଡ଼ିଓଟାକୁ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଧ୍ୟାନ ସେ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଦେଖିବା। ତ ଏଠି ବରକନ୍ୟା ଉଲ୍ଟା ବସି ପଡ଼ିଥିଲେ, ତ ସେ ରାଗିକି ଉଠି ପଡ଼ିକି କହୁଛି, ସେ କଥା ଆଗରୁ କହିପାରୁନ ଟିକେ। ମା ତାକୁ କହୁଛି, ତୋତେ କ'ଣ ବାଧି ଯାଉଛି? ତ ଦେଖନ୍ତୁ, ଏଇକ୍ଷଣି କଉଡ଼ି ଖେଳ ହେବ। ତ ମୋ ବଡ଼ ପିଇସି ଆସିକିରି କଉଡ଼ି ଖେଳ ଖେଳେଇବେ ଆଉ ଗୀତ ବି ଗାଇବେ। ତ ଦେଖନ୍ତୁ।
ର ର, ଖେଳେଇବୁ, ଗାଇବୁ।
ହଁ, ଗୀତ।
ହେଇ ଏଇ।
ନାନୀକୁ ଅଟକେଇକି ରଖା ହେଇଛି ସେଇଥିପାଇଁ।
ହଁ।
ପଇସା ଦେ।
ଆଗେ ଦବ କାହା ହାତରେ ପୁଅ? ବୋଉ ହାତରେ ଦବୁ।
ହଁ।
ସୀତା ସୁବର୍ଣ୍ଣର ମଣ୍ଡପ ତହିଁ ଚନ୍ଦନ କୁଟି, ବାବୁ ସୀତା ଦୁହେଁ ଖେଳନ୍ତି ହସ୍ତେ କଉଡ଼ି ମୁଠି। ଦୁଇ ଏକ ଗୁଡ଼ି ଜୁଅ ଖେଳିଲେ ସୀତା ରହିଲେ ବନ୍ଧା, କଂସ ଦୟା ନିଧି କହିଲେ ଦିଅ ମୁକୁଟ ବନ୍ଧା।
ହରି ବୋଲ। ବାସ୍, ତାକୁ ଶିଖେଇ ଦଉଛି।
ଆଉ ରହିଗଲା ମୁକୁଟ।
ଗୋଟେ ହାତରେ।
ମୁଁ ଆଗରେ ଫାଷ୍ଟ ମୁକୁଟ।
ଖାଲି କାନି ଆଙ୍ଗୁଳିରେ ଫିଟେଇ।
ଆଉ ଗୋଟେ, ଆଉ ଗୋଟେ। ଏଇ,
ଏ ବସ।
ଆଉ ଗୋଟେ ଯୋଉ କିସ କହୁନୁ କହ।
ସେ ଘୁର ତମେ।
ହଁ, ଘୁରିନେ। ହଁ, ତାକୁ ଚେୟାର ବସି ଦିଅ କହିବ।
ସବୁ ଫିଟେଇବି ନା କେତେ?
ଦେ ସେ ରଖ।
ଥାଉ ଥାଉ ଥାଉ, ଛିଡି ଉଡ଼ିଯିବ ହାତ ଗୋଟ।
ଛିଡୁ।
ବାସ୍।
ଥାଉ, ଏବେ ଖୋଲିଦେ, ଖୋଲିଦେ ହାତ।
ବାସ୍।
ମୁଠା ଧର।
ନା, ଛିଡେଇନି।
ଏଇ।
ଛିଡୁ।
ଏଇ, କଉଡ଼ି ସେ କଷ୍ଟେ ଧରିଥାନ୍ତା ନା ଇଏ ଧରିବ କଟେ?
ସିଏ ଗୋଟେ ଧରିଥାନ୍ତା ନା।
ହଁ।
ସିଏ ଧରିବ ଗୋଟେ ବାପୁ।
ମୋ ନଖ କାଟି ନାହାନ୍ତି ଆଉ ଗଳି।
ସେଇଥିପାଇଁ ରଖିଦିଆ ହେଇଥିଲା।
ଆଉ ଗୋଟେ କେଇଠି ଗଳି ପଇଲା।
ବାରିକ।
ପଇସା।
ବାରିକ କାଟୁଛନ୍ତି।
ପଇସା ଇଆଡକୁ ଦଉନୁ ହିସାବ।
ମୋ ପକେଟ ନାହିଁ ନା, ବଡ ପକେଟ ଅଛି।
ଇଏ ବା ଗୋଟେ ଧରିବ ନାହିଁ
ଇଏ ଗୋଟେ ଧରିବ, ଇଏ କଣ?
ସବୁ ଗୁଡା ଧରିଲେଣି।
ହାତରେ ଆଉ ରକ୍ତ କାଢି ପକେଇଲା ଲୋ ମା।
ଗୋଟେ ଧରିବି।
ଆଉ ରଖ, ଥାଳି ରଖ। ତୁ ତ ଅଧଘଣ୍ଟା ଉଠିବୁନି କୋଉଠି।
ଦେ, ତୁ ଆଗ ଖୋଲିଦେ।
ନା,
ଉପାସ ରହିଛି କିଏ, ଖାଇ ନାହିଁ କିଏ।
ନା, ତୁ ଦି ହାତରେ ଛଡେଇବୁ।
ଦେଖିବା।
ଆଣ୍ଠୁ ପକେଇ ଦେଇକି ସେ ହାତରେ ଛଡାଯିବ।
ଫିଟେଇ
ଏ ଛାଡି ଦଉନୁ।
ଛାଡୁନୁ।
ସେଭ୍ କରିବା ଦରକାର ନା।
5-6 ଥର ମୁଁ ଫିଟେଇ ସାରିଲିଣି, ଦୟା ଦେଖି।
ଏଇଠି ବି ଦୟା ଦେଖା।
ନା, ଆଉ ଦୟା ଦେଖେଇ।
ଜୀବନ ସାରା ଦୟା ଦେଖେଇବୁ।
ହଁ।
ହାରିଲା ଆଉ।
ହଁ, ଏଇ କହିକି ଏଠି ଫସେଇ ଦେଇଥିଲ ମତେ। ଆଉ ସବୁ ସପୋର୍ଟ କରିଥିଲା, ମୁଁ ନାଥି ଆକୁ ଆଇଛି।
ତୁ ବୁଲେଇକି ରଖୁନୁ ହାତଟାକୁ। ହାତଟା ଉପରକୁ ବୁଲେଇକି ରଖୁନୁ।
ତଥାପି ଚାଲୁନି ସେ।
ସେ ବଡି କାଢିଛି।
ଦାନ୍ତ କାମୁଡ଼ିବୁନି, ଦାନ୍ତ।
ତୁ ହାତରେ ଏଇ ରଖୁନ, ଏଇ ରଖ।
ମୋର ଯାରା ରଖିନି, ତୋର କିସ? ତାର ବୁଦ୍ଧି ନାହିଁ।
ବାସ୍।
ବୁଝିଲୁ?
ଏ ଯା, ବେଶୀ ଦେଖୁଛୁ ଆଗ।
ନା, ସେ କଣ ପାରିବିନି ବୋଲି କହିବି, ପାରିବିନି।
ହାତ ବୁଲେଇକି ଚେଷ୍ଟା କର, ଦି ହାତ ମାଣ୍ଡି ବସ।
ତମ ପାଇଁ ଆଭେଲେବଲ ଟାଇମ।
ତୁ ତାର ହାତକୁ କାମୁଡ଼ି ପକେଇ ଛାଡ।
ର, ତୁ କାହାର କହୁଛୁ?
ଭାଉଜ କାମୁଡି ଦିଅ ସତର।
ପାରିବନି।
ଯା ହଉ, ଛଡେଇଦେଲା, ଦେଖି ଜିତିଗଲା। ଦେଖିଲୁ? ଦେଖ ବେ, ତୁ ଭାବୁଛୁ।
କିଏ ଜିତିଲା?
ଏଇ ସିଏ ଜିତିଲା।
ମନା କଲା ପାରିବିନି।
ପାରିବିନି।
ସେଟା ଆମେ ଶୁଣିଲେ, ଆମେ ଶୁଣିଲେ, ଶୁଣିଲେ। ଆହୁରି ଆହୁରି ଅଛି ଗୀତ।
ସେଥିପାଇଁ କିନ୍ତୁ ସେ କହିଲା ମୁଦି ବନ୍ଧା
ରଙ୍ଗ ହବ
ମୁଦି ବନ୍ଧା ପକେଇକି।
କଣ କରିବୁ?
ମତେ ତ ମୁଁ ତାକୁ କରିବି। ଶୁଣୁ ଶୁଣୁ, କମଳାନୀ କହିବ କାଦୁଅରେ ଗୋଳେଇ ରହିଛୁ, ଖାଲି ରଙ୍ଗ ହବ। କାଦୁଅରେ ଗୋଳେଇ ଦଉ, ଖାଲି ରଙ୍ଗ ହବ। ଦେଖି ତାଙ୍କ
ନା, ମୁଁ ଖାଇନି।
ନିଜେ ଖାଇ ଦଉଛି।
ହଁ।
ତୁ ଖାବେ ପକା।
ହାତ ଧର ପକା।
ସବୁ ଦେଇଦେବୁ, ଲାଷ୍ଟକୁ ଖାଇଦେବୁ। ଖାଇବୁ ନାଇଁ ମା।
ଶାଶୁ କହୁଛୁ ସବୁ ଦେଇଦେବୁ, ଲାଷ୍ଟକୁ ଖାଇଦେବୁ।
ନା ନା, ସିଏ ଅଇଁଠା କରିଦେବ।
ଭାଉଜ କେତେ ଭଲ।
ହାତ ଦି ଧୋଇଲେ କାଢି।
ହାତ
କୋଉଟା ମା ବାନ୍ଧି ଦଉଛି ଆଗେ, କୋଉଟା ଆଗେ ବାନ୍ଧ, ହଜିଯିବ ନା। କୋଉଟା ନୁଚେଇବ ପରା, ନୁଚେଇବ ପରା। କୋଉଠି ବାଲି ଗୋଟେ ଜାଗା ସଞ୍ଜୁ, ଏଠି ବାଲି ହେଇନି।
ଇଏ ନୁଚେଇବ, ସିଏ ଆଖି ବନ୍ଦ କରିବ।
ତା ବନ୍ଦ କର ଲୁଗା।
ବନ୍ଦ କର, ହଁ।
ଅନେଇ ଦବ।
କିସ ବଡ ବଡ ଛୁଆଟା ହେଇଗଲୁ ଲୁଚାଉଛି ଖେଳିବ। କିସ କିସ କିଏ?
ମା, ସେ ବାଲି ଭିତରେ ନୁଚେଇବ ନା ଆଉ କିଏ ନୁଚେଇ ଥରେ ବାଲି ଭିତରେ ଅଛି।
ଆଜି ଏଇମାନେ ଖେଳୁଥିଲେ।
ମୁଁ ଟିକେ ଟିକେ ଜାଣିଛି।
କିଏ କାଢିବ? କିଏ ବାପୁ କାଢିବ ନା?
ଇଏ କାଢିବ, ସିଏ କାଢିବ।
ବାପୁ ପାରିବୁନି।
ସେ କକା ଆଉ ଗୋଟେ ଜାଗା ଦେଖି ନାହାନ୍ତି। କକା ଆଉ ଗୋଟେ ଜାଗା ଦେଖି।
ସେ ଦେଖିବା ଦରକାର।
ଏବେ ପାଞ୍ଚଟା ଜାଗା ପଡିଛି ଭାଇ।
ଅଣ୍ଡାଳିବି ଗୋଟେ ର।
ଏ ପାଞ୍ଚଟା ଭିତରୁ ଗୋଟେ ଅଣ୍ଡାଳିବୁ।
ଇଏ ପୁତିବ, ଇଏ ପୁତିବ।
ହଁ।
ଫାଙ୍କ ଦେଖାଯାଉଛି।
ଲୁଚା।
ଏଇ ଟିକେ ସାଇଡ ହୁଅ।
ଲୁଚା।
ଇଏ ନୁଚେଇବ ଖୋଳିକି।
ଏ ରୁହ ତମେ।
ସେ ପରା ଖୋଜୁଛି।
ସେ ଏରକମ ଖୋଜୁଛି।
ଏଇ ପାଟି କର।
ଏଇଠି ଏଇଠି ହାରିଆଲା।
1, 2, 3, 4, 5 ଏଟା ବି
ନା, ତୁଳସୀରା ଠିଆ ହେଇଯିବ।
ଠିଆ ନା, ତଳେ ଠିଆ।
ଯା ଥରେ ଅଣ୍ଡାଳିବି।
ତୁ ସବୁଟା ଅଣ୍ଡାଳି ଦଉନା ଏକାଥରେ।
ଏ ସେମିତି ତାର ତ ଫେଲ ହେଇଗଲା। ସବୁଆଡେ ଅଣ୍ଡା ପାଇଯିବନି।
ନା, ଏ ଗାଦିରେ ନୁଚା ହେଇନି।
ଗାଦିରେ ନୁଚାଇନି।
ମାମୁଲି ସବୁ ପ୍ରଶ୍ନ।
ଗାଦିଟା ଖେଳା ହେଇଛି, ସେ ଗାଦିଟା ଖେଳା ହେଇଥିଲା ନା? ତୁ ଦେଖିନୁ ଖାଲି, ତୁ ଲକ୍ଷ୍ୟ କରିଥିଲୁ?
ଏଇ ତମେ କାଇଠ ସେ କହିଦେଲା ପରା ଭାଇ। ଏଠି ଘାସରେ ଭୂତି ହେଇଛି।
ନା ନା, ହେଟି ନାହିଁ।
ଆଉ କୋଉଠି ଗୋଟେ ଅଛି ବୋଧେ।
ଆ ଭିତରେ ଗୋଟେ ଅଛି, ଆ ଭିତରେ ଗୋଟେ ଅଛି। ଆ ଭିତରେ ଗୋଟେ।
ଏଇ ର, ଆଳେଇ କହିଦେଲାଣି ଡାଇରେକ୍ଟ।
ନାଇଁ, ତାର ଦେଖ।
ନା ନା, ଏଟା
ବାପୁ ମୁଁ କହୁଛି ମାନେ ଶୁଣିବାର ନାହିଁ।
ତୁ କହୁଥିଲୁ ଭାଇ।
ଆଉ ଥରେ ପକଉନ ସତ୍ର।
ସେ ଖେଳେଇଦେଲା।
ସେ ଚାହୁଁଛନ୍ତି ସେ ପାଇଯାଉ।
ଇଏ ଆର ନୁଚା।
ସିଏ ଲୁଚେଇବ। ଇଏ
ବାସ୍, ତୁ ରଖ।
ବାବୁ ତୁ ରଖ।
କିଏ?
ଚୁପ୍ ରୁହ ସବୁ, ଚୁପ୍ ରୁହ। ଆଉ
ଏ ସାଥି ହୁଏନି।
ନୂଳ ପାଖ ରଖିଦୁ।
ଦୁବ ଭିତରେ। ଏଇ ର, ସେ କହିଦଉଛି ଦୁବ ଭିତରେ, ସେ ଶୁଣିନେବେ ତ।
ଏ ମିନ୍ଦି ଏଟା ଦେଖେଇ ଦଉଛି ସବୁ।
ନା, ତୁ ରଖୁନୁ, ତୁ ତ କହୁଛୁ।
ଏ ର।
ପିଠା ମିଠା ତ ନାହିଁ।
ସେ ହାତ ପାଇ ହୁଅନ୍ତା।
ଏତେ ବଡ ହାତ
ହାତ ପାଇ ହୁଅନ୍ତା।
ଏ କଳସ
କଳସ ଗଡେଇ ଦେଲା। ମା।
କଳସ ପାଣି ଗଡ଼ିଲା ଦେଖିଦେ।
ନା, ଗୋଟେ କଳସ ଗୋଟେ ଆଣିଚ ମା।
ଏ ବୋଉ।
ନଥିଲା, ମାଗିଲନି।
ଏ ବୋଉ।
ଇଏ ଗୋଟେ।
ପାଣି ନାହିଁ ଲୋ।
ଏ ବୋଉ।
ଛାଡ।
ତୁ ବସା, ସେ ଗଡି
ଏଟା ଅତି କଥାରେ।
କଣ ସେ ଦେଖିଲା ଏଇ?
ସିଏ ଶୁଣୁନି।
ଗୋଡି ହେଇଛି ସବୁ ପାଣି।
କେତେ ଆଡେ ତ ହାତଟା ଯାଇଥିବ, ତୁ ତ ଲକ୍ଷ୍ୟ କରିଥିବୁ କୋଉଠିଟା ଝଣ ଝଣ ହଉଥିଲା।
ଗାଡି ତଳେ, ଗାଡି ତଳେ, ଗାଡି ତଳେ।
ଏ ବୋଉ।
ସେଇଠି, ସେଇଠି, ସେଇଠି।
କୁହ, ଆଉ କୁହନି।
ସେଇଠି, ସେଇଠି।
ମା ଆଉ ଟିକେ କହିଥିଲା, ତମେ ଟିକେ କୁହ।
ମା ତ।
ମୁଁ ଦେଖିନି, ମୁଁ ଦେଖିନି, କହିବି ନାହିଁ।
ତା ବେଳକୁ ସପତଳ, ତୋ ବେଳକୁ ବି ସେଇ ସପତଳ।
ଏ ବୁଝିନି।
ବାପା।
ର।
ନା ନା, ମୁଁ କହିନି।
ସେଇଠି ଆଉ ଟିକେ।
ପାଖାପାଖି ହେଇଯାଇଛି।
ପାଖାପାଖି ହେଇଯାଇଛି। ନା ନା, ହଟି ନୁହେଁ, ହଟି ନୁହେଁ।
ଆଉ ବୁଢୀ ଯଦି ଟିକେ କିଛି।
ସେଇଟା, ସେଇଟା, ସେଇଟା।
ଏ ମା ସବୁ ବିଗାଡ଼ି।
ନା ନା, ମା ଦି ଜଣ ସପୋର୍ଟ କରୁଛି, କିଛି ଅସୁବିଧା ନାହିଁ।
ମୁଁ ଦି ଜଣ ଶତ୍ରୁ ମିତ୍ର କାହାକୁ।
ଅବସ୍ଥା ସବୁ
ତୁ ଟିକେ ହାତ ମାରିଲୁ ମତେ, ଏଠି ହାତ ମାରିଲୁ, ମୁଁ ହେଟୁ କାଢିବି। ତୁ ଥରେ କହିଲୁ।
ବୁଢୀ ଅବସ୍ଥା ଆଜି ସରିବ।
ଏଇ ସେଇଠି, ଏଇଠି, ଏଇ ସେ ଝୁଣ୍ଟା ଏଇଠି ବସିବ। ଏଇ ସଞ୍ଜୁ, ଆଗେ କୋଉଟା ବାନ୍ଧିବି ହଜିବ କାଲି ଦରକାର।
ଆ ପଳା ଉଠିକି।
ଯାହା କରୁଛ କର, ମୋ ମୁହଁରେ ଯିଏ ନଗେଇବ।
ନା ନା, ମୁଁ ତୋ ମୁହଁରେ ଲାଗିବ। ର ର ର ର, ଏ ସଞ୍ଜୁ, ମୁହଁ କଥାଟା ଏଇ ଯେ କାଦ କର, ସେ ସାତ ଥର ଆପରେ ପକା, ଇଏ ସାତ ଥର ତାପରେ ପକା, ପକେଇ ସାରିଲା ପରେ ଛୁଆ ଦବ। ସେଇଠି ପାଣି ଟିକେ ଟିକେ ପକେଇବୁ।
ବେ ପେଚୁ କାଇଁ?
ତା ମା କାହିଁ ଲୋ? ତା ମା ବି ଶୋଇ ପଡିଛି। ର, ଏ ର, ରହିଥା, ସରିନି। ଏଇ
ପଛଆଡେ ଦିଆ।
ଯିଏ ସମସ୍ତଙ୍କୁ ସପୋର୍ଟ କରୁଛି ନା ତାକୁ।
ଛିଟିକା ମାର, ଛିଟିକା।
ମୁଁ ନଗଉଛି ନା, ତମେ ଛିଟିକା, ଏବେ ଛିଟିକା ମାରୁଛି।
ସାତ ଥର।
ଦେ ଦେ।
ହେଇଛି ନା ବେ?
ରଲ, ତୋ ହାତଟା।
ମା ଟା ବିଗାଡ଼ି ଦଉଛି ସବୁ, ମୁଁ କିସ
ତିନି ତିନି ଥର ହେଲା।
ତୋ ଦେହ ନାଗି।
ହଁ, ଆଙ୍କି ନଗେଇ ଦଉ, କିସ ଅଛି? ସବୁ ସବୁ।
ଏଇଟା ମତେ ସାରା କାଦ କଟା ହଉଛି ନା।
ଏ ମୁହଁକୁ ମାର ନା।
ଟିକେ ପକା, ଆଉ ଦି ଥର ଗଣିଛୁ ନା?
ରହିଯା।
ରହିଯା ବାସନ୍ତୀ।
ଆଉ ଟିକେ ପାଣିଆ କରି ଇଏ ପକେଇବ, ସେ ପକେଇବ ଆପରେ।
ପକା ଖସିଗଲା।
ଖସି ବାଛି ବାଛି ରଖିଦବୁ ସେ ଭିତରେ।
ଏ ତୁ କାଇଁ ବାପୁ ଇଆଡେ ସିଆଡେ ଅନଉଛୁ, ଆଗକୁ ନା।
ଟେନସନ ନା, ମୁଁ ଅଛି।
ଦେ, ଆପରେ ପକା, ସାତ ଥର ଗଣିକି ପକେଇବୁ। ହଁ ହଁ, ତା ମୁହଁରେ।
ତା ମୁହଁରେ।
ଏଇନେ ରହିଯାଅ ବାସନ୍ତୀ।
ଏଇ ତାଟିଆଟା ଦେଇଦେନି।
ତାଟିଆଟା ସବୁ ବାନ୍ଧଉଛୁ ବୋଧେ ଆଗେ।
ବାସ୍, ସାବାସ୍। ସେଇ ଭାଉଜ।
ଆଖିରେ ବୁଡ଼ିଗଲା କି?
ର ର।
ଆଖିରେ ପଡ଼ିଗଲା।
ନା ନା, ଆଖିରେ ପଡିନି, ଗୋଟେ ରଙ୍ଗ ନେଇକି ଆଇଛି।
ଏଇ ଲାଗେ ବୁଝୁଛି ରଙ୍ଗ।
ଚୁଟିଆ।
ଏଇ ଛୁଆର।
ମୁଁ ଜାଣିଛି ସେ ମାରିଛି, କିନ୍ତୁ ପଛଆଡେ କିଏ ଦି ତିନିଟା ରଙ୍ଗ ଧରିକି ବସିଛନ୍ତି।
କେହି ଧରିନାହାନ୍ତି।
ନାହାନ୍ତି ଏଠି।
କେହି ନାହାନ୍ତି ମାନେ ମୁଁ ଜାଣି ଆମ ମୂର୍ଖ।
କିସ ସରିଗଲାଣି?
ସରିଗଲାଣି କାମ, ଆଉ କରୁନୁ।
ଏରା ଆର ସେ କରିବ କିସ, ରହିଥା।
ଭାଉଜଟା ହେଲେ
ଗୋଡ଼ ନବେଇବ।
ସେ କେଇଠି ଯାଉଛି? କେଇଠିକି ଯାଉଛି?
କିଛି ଶୁଣା ହବନି।
ଜର ମୋ ଦେହ ଭଲ
ବେବି କ୍ୟା କରିବି?
ବସିବ ଅନଉଥିଲେ ନାହିଁ।
ତୁ ସେଇଠି, ସେଇଠି, ସେଇଠି ବସ, ସେଇଠି ବସ।
ରହ ଟିକେ।
ମୁଁ କିସ ନେଇକି ଆଇଛି? ନା, କିଛି କିଛି ଆଣିନି, ଦେଖୁନି।
ନା ନା ନା, ସେ ମୁଣ୍ଡ ଆଜ୍ଞା।
ଛୁଆଟାକୁ ଧରିକି ଖସି ପଡିବ।
ରହି।
ସରିଗଲା।
ଏଇ କୁଡ଼ା ଧର, ଛୁଆ ତା କୁଡ଼ରେ ଦିଅ, ତା କୁଡ଼ରେ ଦିଅ।
କିଏ ଧଇଲାଣି?
ତାକୁ ଦେ
ରହୁନୁ, ଏ ରଙ୍ଗ
ଛୁଆଟାକୁ କିଛି କହିଲେ କହିବ ଯେ ମୁଁ ଭାତ ରାନ୍ଧିବି, ଛୁଆଟାକୁ ନିଅ।
ଏ ରହଲୋ।
ମୁଁ ରଙ୍ଗ ମାରୁଛ ନା, ରଙ୍ଗ ନାହିଁ, କିଛି ନାହିଁ, ଖାଲି
ମତେ ବାପା କରିବୁନି ଲୋ।
ନେଇ ପଣ୍ଡା, ଛୁଆକୁ ନିଅ।
ମୁଁ ଭାତ ରାନ୍ଧିବି।
ସେ କାଲି କ୍ୟାମେରା ବାଲା ପୁଜ କଲେନି, ଆଜି ଏଇ କଥା କହିବେ।
ସମସ୍ତେ ଶୁଣିବେ, ଛୁଆକୁ ଧର।
ର ର ର ର ଟିକେ, ତାର ସାଥି ସରିଯାଉ।
ତା ହାତ ଟାଣି ଆଣିକି ତାକୁ ଦେ, କହ ଛୁଆକୁ ଧର, ମୁଁ ଭାତ ରାନ୍ଧିବି।
ମୁଁ କିସ କହିବି, ମତେ କହୁନୁ।
ତୁ କହିବୁ ଧର, ତମେ ଯାଅ ରାନ୍ଧିବ। ଆରମ୍ଭ କର।
ରୁହ ବେଇ।
ହାତ ଟାଣ।
ଏଇ।
ଜୋରି କହିବୁ, ସମସ୍ତେ ଶୁଣିବେ। ଏଇ ସମସ୍ତେ କାନ ପାଟିଥିବ, ଯଦି ନ କହିଥିବ ଆଉ ଥରେ।
ଅତ୍ୟାଚାର କର। ହଉ ହଉ।
ତୋ ବୋଉକୁ ଦେ, ତୋ ବୋଉ ନାତିକି ନେ।
ତୁ ଧରତା ଧରତା ସେ।
ଏଇ ରହି
ଏ କଣ?
ଭାଇ ଦେଖ, ଭାଇ ଦେଖ, ଭାଇ ଦେଖ।
ଏ ରଙ୍ଗ।
ଏଇଠି ମାରତେ ମାରେ, ମୋ ମୁହଁରେ ମାରୁନି।
ଏଠି ପକେଇ ଦିଅନ୍ତୁ। ଏତେ ଜଣେ ନା କାହାକୁ ଏଇ ସେ ବାପୁ।
ମା, ଭୂତ ଭୂତ ଭୂତ।
ମା, ତମେ କିସ କରୁଛ ବେ? କେତେ କରନି।
ମାଛ କିସ ହବ ଆଉ? କିଏ ନଥିବ?
ସେ ଏତିକି ନାଇଁ ଭାଉଜ, ଆଉ ସେ ଶୁଣିଏନି।
ଦେଖ, ଏବେ ମିନ୍ଦେଇ ଲିପଷ୍ଟିକ୍ ନେଇକି ଯାଉଛନ୍ତି।
ମୁଁ ରାନ୍ଧି ସାରେ, ରାନ୍ଧି ସାରେ।
ଦେଇ ମାଣ୍ଡି ବସିକି ଲିପଷ୍ଟିକ୍ କରୁଛନ୍ତି।
ଆଜ୍ଞା।
ମୁଁ ଟିକେ ହେମି, ତୁ ବେଶୀ ଟିକେ।
ଘର ଭିତରେ ବି ଲିପଷ୍ଟିକ୍ ହବା ପାଇଁ କହିଲେନି।
ଘର ଭିତରେ ବି ଲିପଷ୍ଟିକ୍ ହବ।
ଘର ଭିତରେ ହବା ପାଇଁ କହିଲେ।
କାକି ହେବେ, ଏଇ କାକି ହେବେ।
ଏଇ କାକି ହେବେ ଏବେ। ନା ନା।
ମୋ କଥା ଶୁଣ, ବେଦୀପୂଜା ହୁଏ ନା, ଉଠୁନି ମୁଁ ହେମି।
ମୁଁ ମନା କରୁଛି ନା, ଏବେ
ଲିପଷ୍ଟିକ୍ ନା, ଭଗବାନ, ମୁଁ ମାରେନି ଲୋ ମା।
ଇଏ ହେବେ କନ୍ୟା, କାକି ହେବେ ବର। ନେଇକି ଯିବେ ମାଛ ବିକିବା ପାଇଁ, ତାଙ୍କୁ ଦିଆ ହଉଛି ଲିପଷ୍ଟିକ ଲାଗି।
ଲିପଷ୍ଟିକ୍ ଟିକେ ମାରିଦିଅ।
ଦେ, ଗୋଟେ ଝିଅକୁ ଦେ, ଥାଉ।
ଦେଖନ୍ତୁ, ଆଜି ଆମର କାକି ଲିପଷ୍ଟିକ୍ ନେଉଛନ୍ତି। ସେନ୍ତର ପୁଣି ହସୁଛନ୍ତି।
ଆପଣ ଯଦି ଲଗେଇବା ପାଇଁ ଚାହୁଁଛନ୍ତି, ଜଲ୍ଦି ଆସନ୍ତୁ।
ଆସନ୍ତୁ ଜଲ୍ଦି ଆପଣ।
ଦେଖ ସମସ୍ତେ।
ସବୁ ତ ମୋରି ଦେହ ଯାଇନି ଆସୁଛନ୍ତି।
ତ ଦେଖନ୍ତୁ ବରର କି ଅବସ୍ଥା ହେଇଛି। ତ ୟା ପରେ ଯିବେ ମାଛ ବିକ୍ରି କରତେ। ମାଛ ମାନେ କଦଳୀ ଫଟୁ ଆଉ ଖପରା କାତି। ବର କନ୍ୟା ହେବେ ଆଉ ମାଛ ବିକ୍ରି କରତେ ଯିବେ ୟା ପରେ। ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ।
ମୋର କେରମ ହେଇଛି ଦେଖିଆ। ଭୂତ କଳା ରଙ୍ଗ ଗୁଡା କେଇଠୁ।
ତାପରେ କିସ ହେଲା?
ବାଇପୁ ସହିତ ମୁଁ ଦେଖିବୁ।
ତୋ ମୁହଁଟା ଟିକେ ଦେଖା।
ଦିଅ ତାକୁ ଧୁଡ଼।
ମତେ ଦେ। ଶୋଇଛି କେଠି ଘର କବାଡ଼ି ଗଲି।
ଧୁଡ଼।
ଏ ସେ ଶୋଇଯିବେ।
ଆଉ ତୁ ସେ ଆଣିଛୁ କିଛି ପାଣି?
ନା, ସିଏ ଆଣିବ।
ପାଣି ଆଉ ଦେ ନା।
ଦିଅ, ମୁଁ ଯିମି ଯାତ୍ରା, ମୁଁ ଯିମି ଏଠିକି।
ହଉ ଛାଡ଼ ଏଥର, ଛାଡ଼, ହେଇଯାଇଛି।
ମୁହଁ ଆମର ଯେ ମୁହଁ ସେଇ ଲୁଙ୍ଗିଟା ତ ଭାଇ, ଏଇଟା ଏବେ ପିନ୍ଧିବ ମୁହଁ କଭର ଲୁଙ୍ଗିଟା।
ପାଉନି କହୁଛି, ଏଣେ ବି ପାଉନି, ସେଣେ ବି ପାଉନି, ସେଇଟା
ପ୍ୟାଣ୍ଟ।
ଏଇ ମିନ୍ଦୁରି, ଟିକେ ଦେଖା ତ ମୁହଁଟା।
ଟିକେ।
କରିନି। ଏ ମାଛ ବିକ୍ରି କରତେ ଯିବ ମାଉସୀ।
ପଡିଯିବ। ର ର, ସେ ପଛ ଧରିବ ଏଟା।
ମାଛ ବିକ୍ରି କରତେ ଯିବ ମାଉସୀ।
ହଁ।
ମାଉସୀ ଛତା ମାଛ ବିକ୍ରି କରତେ ଯିବେ ଏଇନା।
ଏ କିସ କରିବେ? ଏ ର।
ପିନ୍ଧିବ, ଦି ଘର ବୁଲି ଆଇବା।
ଏ ଏଟା ଅତି କଥା, ସେ ଏକୁଟିଆ ପିନ୍ଧୁ।
ଲିପୁ, ଶାଢୀ ପିନ୍ଧ।
ପିନ୍ଧେ।
ପିନ୍ଧି।
ଇଏ ଦିଟା ବର ହେଲା, ତୁ କନ୍ୟା ହଉ।
ପିନ୍ଧ ପିନ୍ଧ।
ପଇସା ହବ ମୋର।
ହଁ, ସେଇ ତ କଥା। ସବୁ ଥାଉ ସବୁ।
ଏ ମାଛ ବିକ୍ରି କରତେ ଯିବ ସେ, ଶାଢୀ ପିନ୍ଧୁଛି।
ମିନୁ, ତା ନିଶ କରିବା।
ନିଶ ମାଉସୀର ନିଶ ହବ ଏଇନା।
ନା ରେ।
ମାଛ ଜାଳି ଖାଇଲ, ମାଛ ଧରଲ।
ଏଇଟା ଆଗରେ ଦେଖା। ଦୁର୍ଭିକ୍ଷରୁ ଉଠି ମଉସା, ଦୁର୍ଭିକ୍ଷକୁ ଉଠି। ନା ନା, ଠିକ ଅଛି, ଗତ ବଢିଆ ଅଛି। ଏଇ ଚାଲ ଚାଲ, ଲେଟ୍ କର, ଚାଲ।
ଏ ମାଛ ନିଅ, ମାଛ।
ଏ ନେପାଲିଶ ଖୁସି ହେଲାଣି।
ବେ ଲିପୁ, ଏଟା ଧରିବ, ତାକୁ କହିଦିଅ, ସେ ଜାଣିନାହିଁ।
ତୁ ଧରିନୁ, ଶଙ୍ଖ ଧରି ଯା।
ଯା ଆଗେ ଯା।
ଚାଲ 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 ଚାଲ।
ଏଇ
ଚାଲ, ମାଛ ନିଅ, ମାଛ।
ଯା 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 ଯା, ଚାଲ ଚାଲ।
କି ମାଛ?
ଭାଉଜ।
ଏଇ ସିନୁ, ରିନୁ, ଯାବେ।
ସିନୁ।
ସିନୁ, ଚାଲ ଟିକେ।
ସବୁ କଷ୍ଟକର କୁଷ୍ଠ ଆମେ ଖାଇବା।
ଯିବା ମାଛ ବିକ୍ରି କରତେ, ଆସନ୍ତୁ। ସିନୁ, ଆସ ଆସ ଆସ। ମୋ ଜୁତା ମତେ ଗୋଟେ ଦଉନୁ। ସ୍କିପ୍ କରିଦେ। ହଁ, ଏଇଟା।
ଏ ରୁହ, ପଇସା ପୁରା ଏଇ
ନା, ଆମର ମାଛ ନଦେଲେ ପଇସା କେମିତି ନବା?
ହଁ, ଦିଅ ପଇସା ଦିଅ।
ମୁଁ ଚାଲିବାର ନାହିଁ।
ଏ ମାଛ ନିଅ ମାଛ, ଏ ମାଛ ନିଅ।
ଏ 140, 140 ଲାଗିଲା ଶସ୍ତା।
ଆଖିରି ଧରିକି ଚାଲ। ମାମୁ, ଛତା ଉପରେ ଧରିବୁ।
ଖାଉଥିବ, ମନେ ରଖୁଥିବ।
ମାଛ ନିଅ ମାଛ।
ହଁ ବାବା, ମାଛ ଖାଇବନି?
ଟିକେ ମୁହଁଟା ଦେଖା।
ମାଛ ନିଅ ମାଛ।
ଚିକେନ ମାଗିକି ଖାଇଦବ।
ଥରେ ଖାଇବ ମାନେ ପୁରା ବର୍ଷ ସାରା ମନେ
ମାଛ ନିଅ ମାଛ।
ହଁ, ଜଲ୍ଦି ଜଲ୍ଦି ବିଦା କର।
ଜଲ୍ଦି ଜଲ୍ଦି।
ଆଉ ପାଞ୍ଚ ଗାଁ ବୁଲିବାର ଅଛି, ମାଛ ପଚିଯିବ।
140, 140।
କନ୍ୟା ଝାଉଁଳି ଯିବ।
ମୁଁ କଳା ପଡିଯିବି। ପଇସା ପଇସା। ଏ, ଚିରା ଲୁଟି, ଭଲ ଇଏ ଚଳିବନି।
ଚଳିବନି, ଚିରା ନୁଟୁ।
ଇଏ ଠକ।
ଆମେ ଭଲ ମାଛ ଦବା, ତମେ ଚିରା ନୁଟୁ ଦବ।
ଆଇଲୋ।
ଇଏ ତ ଭଣ୍ଡେ ଦଉଛ ଆମକୁ, ଆମେ ମାଛ
ଆମେ ତାଜା ତାଜା ମାଛ ଫ୍ରିଜରୁ ବାହାରିଛି, ପୁରା କଞ୍ଚା ଜର୍ଜର ଦେଖାଯାଉଛି। ଦେଉଛନ୍ତି ପୁରା ହେଇ।
ଦୌଡ଼ା ଦୌଡ଼ା, ଏଥର ଦୌଡ଼ା। କାଲି ଆମର ଆଣିକି ଆଜି ମାଗିଛନ୍ତି ତରକାରୀ।
ଛୁଆ ତୁ।
ଏ
ତୁ ଦେଇ ଆଗକୁ ଆସୁନୁ।
ଆଖିର ସିନୁ ପକଉଛି, ସିନୁ ଆଗେଇକି ପୁରା ଚାଲା।
ବାବୁ ପଡିଛି।
ଗାଉଥିବ ସେତେ ଗାଉଥିବ।
ମାଛ ନବ ମାଛ,
କେଇଠିକି?
ମାଛ ନବ ମାଛ।
ହାଇବ୍ରିଡ ପୁଣା 140।
ସେଇଠି ସେଇଠି ସେଇଠି।
ନୂଆ ବୋଉଟା ନୂଆ ମୁହଁ ନ ଦେଖିନି ଭଲ ନା। ମାଛ ନବ ମାଛ।
ଜଲ୍ଦି ଜଲ୍ଦି ବିଦା କର, ଆହୁରି 5 ଗାଁ ବୁଲିବାର ଅଛି। ମାଛ ପଚିଯିବ। ଆମର ଇଲିଶି ଖାଇବ, ଇଲିଶି ହବ ପୁଲିସ।
ଆସୁ।
ଚଲ।
ଆ ଭିତରେ ପଶିଗଲା, ଆ ଭିତରେ ପଶି।
ମାଛ ନିଅ, ମାଛ ମାଛ ନିଅ। ଇଲିଶି ଇଲିଶି ଖାଇବ, ଇଲିଶି ହବ ପୁଲିସ।
ମାଛ ଦିଅ, ମାଛ ଦିଅ, ମାଛ ମାଛ ମାଛ।
ତମେ ଇଏ କଥା କହିବା ପହଞ୍ଚିଲା ତୋଡାର।
ରହ ରହ ରହ, ତୁ ସେ ସିଷ୍ଟମ।
ମାଛ କିଲୋ 80।
120। ସେ ଆସନ୍ତୁ।
ମାଛ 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 ମାଛ।
ଏଇ ଆମେ ଏଠି ବସିଲେ ଜଲ୍ଦି ବିଦା।
କିଲୋ।
କିସ କିସ?
ତାରି ଉପରେ ପକଉଛୁ ଭାଇ।
ନୂଆ ବୋଉଟା।
ମୋ ଉଡ଼ାଣି ବାଜିଗଲା। ଢେର ଆଡକୁ ଯିବା।
ପଇସା ଆଉ ଢେର ଗାଁ ବୁଲିବାର ଅଛି, ଚାଲ।
ଚଳା ଦବା।
ଆଉ ଦିଟା।
ମାଛ ମାଛ ମାଛ। ତିଆରି ଦିଅ ବସ୍ତେ।
ଆଳତି ବନ୍ଦନ ଥାଳି ଆଣିକି ବନ୍ଦ।
ଚିଆର ଦେଇଦେଉନି ଆମର।
ଆମେ ଏତେ ବଡ ଭଲ ବୋଉଟା।
ଗାଁ ବୁଲିବାର।
ଭାଜିକି ରଖିଦବ, ଭାଜିକି ରଖିଦବ, ଭାଜିକି ରଖିଦବ, ବୁଧବାର ଦିନ ଖାଇବ।
ଆମର ପଚିଗଲା।
ପଚିଗଲା।
କି କିସ?
10 ଟଙ୍କା, 10 ଟଙ୍କା, 10 ଟଙ୍କା, 10 ଟଙ୍କା, 10 ଟଙ୍କା ନବାନି।
ନା ନା, ଆମର କରି ଯାଉଛି, ଯାହାର ପକ୍କା ଘର ତାହେଲେ 10 ଉପରକୁ।
ଦେଖିବା।
50 ରୁପିଆ ନୋଟ ଗଲ
ହଉ ଚଳ।
ପୁରୀ ନା ହବନି, ହବନି, ଖର୍ଚ୍ଚ ହବ, ପଇସା ରିଜେକ୍ଟ ହେଇଗଲା।
ହଁ, ପଇସା ଖସି।
ଏଥର ଠିକ ଆଇଲା। ସିନୁ ନେ।
ହଁ, ହେଇଛି ହେଇଛି।
ରୁହ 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 ରୁହ, ବେଶୀ ଭିତରକୁ ଯାଅନି।
ବୁଢାକୁ ଦେଖିଲନି ନା?
ଏ ନାଲି ଆମ୍ବ।
ଆଉ ବୋଉଟା ଟିକେ ଡେଙ୍ଗା ହେଇଗଲା, ଆଉ କିଛି କରିବାକୁ
ଆମର ତଳେ ଦବା।
ଏଇ ନିଅ, ଜଲ୍ଦି ଜଲ୍ଦି ବିଦା କର।
ହଁ, ଜଲ୍ଦି ଜଲ୍ଦି ଖସି ପଇଲା।
ଛୁଆ ଛୁଆ ହାତର ହଉ, ଚଳେଇ ଦବ।
ମାଛ ଦେଇଛ ନା? ସିଏ ଅନଉଛି ତା ଗାଲରେ ହାତ ମାର।
ଗାଲ ପୁରା ହେଇଯାଇଛି କିସ ଗେଲ କରିକି ହେଇଛି।
ହଁ, ଇନଫେକ୍ସନ ରୋଗ ହେଇଯାଇଛି।
ମାଛ ମାଛ।
ମାଛ, ତାମ୍ପୁଡି ମାଛ, ପଣା ମାଛ।
କିଲୋ 120। 10 20 ଚଲବ ନା, 10 20 ଚଲବ ନା।
ହଜାରେ ଉପରେ କଥା।
ଗୁହାର ଦେଇନାହାନ୍ତି ତାଙ୍କୁ କହିବ, ଯାହା ଛୁଆ ପିଲା କିଏ ଅଛନ୍ତି ନା?
ଆମେ ଫ୍ରିରେ ମାଛ ଆମ ମାଛ ପଇସା ଉଠେଇଛୁ, ତାଙ୍କୁ ଫ୍ରିରେ ଦିଏ।
କହିବୁ, ବାପା ମାଛ ଦେଇଛି।
କେତେ ଟଙ୍କା ହେଇଛି ବା ଗଣୁନୁ।
ହଁ।
ପଇସା କାଟ, ରହ ରହ, ସେ ପଇସା କାଟ।
କେହି ଅନାଅନି।
ଭାଇ ଶାଢୀ ପିନ୍ଧିକି ଆଇଛୁ।
ଆମେ ଟିକେ ଦେଖିବା ରହିଛ ଟିକେ।
ନା, 500 ଟଙ୍କା କିଏ 10 ଟଙ୍କିଆ କି
ଥିଲା ତାର କେତେ ପଇସା? ତମର ଲାଭ ହେଲା କେତେ?
500 500। କାକି, ମାଛ କେତେ ଟଙ୍କାର ଆସିଥିଲା?
1000 ଟଙ୍କା। 300 ଟଙ୍କାର।
ଲାଭ ହେଲା କେତେ?
ଲାଭ ହେଲା 200 ଟଙ୍କା।
200 ଟଙ୍କା ଲାଭ କଲ।
ଅଛି।
ସେ 200 ଟଙ୍କା ଲାଭ କରିଛ, ତମେ କିସ କରିବ, ଖାଇବ?
250 ଟଙ୍କା ଲାଭ ହେଇଛି। ଯିବା, ମଟନ 200 ଆଣିବା, ଆଳୁ 5 କିଲୋ ଆଣିବା, ପକେଇ ଦେଇକି ଘାଣ୍ଟିକି ଖାଇଦବା।
ଆଚ୍ଛା।
ଚାଲ।
ଆରେ ଟଙ୍କା 500 ହେଇଛି ନା?
550 ଟଙ୍କା।
ମାଛ ଖାବୁ।
ମାଛ ଦେଇଥିଲା ରାଜେନ୍ଦ୍ର ରାସଘର, ମାଛ ଦେଇଥିଲେ।
ନା, ତାକୁ ଯିଏ କାଟିଥିଲା ତା କଥା କହୁଛ। ଖୁଡି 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 ଖୁଡି।
ବିନ୍ଧାଣିଆରୁ ଆଇଲା ମାଛ, କମାର ବିକ୍ରି ହେଲା।
ବିନ୍ଧାଣିରୁ ମୁଁ ଗରମ ହଉଛି, ମୁହଁଟା ଖୋଲି।
ବାରିଘର ଖପର
ତୋ ଡ୍ରେସ ତ କାଢିଦେଲି,
ପାଟି କରୁଥିଲୁ।
କହୁଥିଲା 500 ପରେ କରିବି ବୋଲି କହୁଥିଲୁ ନା?
ଏଇ ଆହୁରି ଯାଇନେ, ଗଞ୍ଜିରାକୁ ଯାଇନି, ଅପା ଦ୍ୱାରକୁ ଯାଇନି। ଆଉ କୁଆହାର ଶୋଇଯାଇଥିଲେ, ମାଧବର ଶୋଇଯାଇଥିଲେ ଆଉ।